ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଘଣ୍ଟ ଘଣ୍ଟା ଶବ୍ଦରେ ପ୍ରକମ୍ପିତ ହେଉଛି ଉମରକୋଟ ବଡ଼ଦାଣ୍ଡ। ହଜାର ହଜାର ଭକ୍ତଙ୍କ ସମାଗମରେ ପୁରି ଉଠିଛି ଉମରକୋଟ ବଡ଼ଦାଣ୍ଡ। ଭକ୍ତଙ୍କ ମୁଖରୁ ଜୟ ଜଗନ୍ନାଥର ଧ୍ୱନିରେ ପ୍ରକମ୍ପିତ ହେଉଛି ଉମରକୋଟ ସହର। ସେହିପରି ନିର୍ଦ୍ଧାରିତ ସମୟ ପୂର୍ବରୁ ନୀତିକାନ୍ତି ଚାଲୁଛି। ଦୀର୍ଘ 2 ବର୍ଷ ପରେ ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ ହେଉଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କର ପହଣ୍ଡି ବିଜେ ସମୟରେ ଉମରକୋଟରେ ଦେବୋତ୍ତର କମିଟିର ସଭାପତି ଶ୍ରୀ ଏନ୍ ଜଗଜୀବନ ଚୌଧୁରୀଙ୍କ ଦ୍ୱାରା ଛେରା ପହଁରା କାର୍ଯ୍ୟକ୍ରମ ସମାପନ ହୋଇଛି। ଛେରା ପହଁରା କାର୍ଯ୍ୟକ୍ରମ ପରେ ରୂପା ପାତ୍ରରେ ରହିଥିବା ଚନ୍ଦନ ପାଣି ପଡ଼ି ରଥକୁ ବିଜେ କରିଛନ୍ତି ଜଗତର ନାଥ ଶ୍ରୀ ଜଗନ୍ନାଥ। ଚୌଧୁରୀ ଏହି ପାଣି ସିଞ୍ଚନ କରି ଶ୍ରୀଜୀଉଙ୍କୁ ରଥ ମଧ୍ୟକୁ ସ୍ୱାଗତ କରାଉଥିବା ଦେଖିବାକୁ ମିଳୁଛି।